ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ। ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକିପାରେ?
ନମସ୍କାର, ଓଡିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସେ ହେଉଛନ୍ତି ସାଗରିକା ମିଶ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା। ସାଗରିକା, ଓଡିଶା ଭାସ୍କରକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର ସବୁ ଅଡ଼ିଏନ୍ସମାନଙ୍କୁ, ମୋର ବହୁତ ସାରା ଭଲ ପାଇବା ଆଉ ସ୍ପେଶାଲି thanks କହିବି ମୋ ଭାସ୍କର ନ୍ୟୁଜ୍କୁ, ଯାହାଫଳରେ କି ମୋତେ ଅଡ଼ିଏନ୍ସ ମାନେ ଜାଣିପାରିବେ। ଆଣ୍ଡ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। Thank you.
ଆପଣ ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି ଏବଂ ଆପଣଙ୍କ ଗୀତ ମଧ୍ୟ ବହୁତ ୟୁଟ୍ୟୁବରେ ମଧ୍ୟ ବହୁତ ଭାଇରାଲ ହେଉଛି ଏବଂ ବହୁତ ଲୋକ ବି ପସନ୍ଦ କରୁଛନ୍ତି। ତ ଆମେ ପ୍ରଥମେ ଚାହିଁବୁ ଆପଣଙ୍କର ଗୋଟେ ଗୀତଟି ଶୁଣିବା ପାଇଁ।
ସିଓର। ମୁଁ ଯେହେତୁ ସାଇ ଭକ୍ତ, ମୁଁ ମୋରି ସାଇ ଭଜନରୁ ହିଁ ଷ୍ଟାର୍ଟ କରିବାକୁ ଚାହୁଁଛି। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣି ନାହିଁ, କିଛି ଜାଣି ନାହିଁ, କିଛି ଜାଣି ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। Thank you.
Sagarika, ଯେହେତୁ ଆପଣ କଟକର ଝିଅ, ତ ଏବେ ପାଠ ପଢ଼ା କେମିତି ଚାଲିଛି, କ'ଣ ପଢ଼ୁଛନ୍ତି?
ଆକ୍ଚୁଆଲି ମ୍ୟୁଜିକ୍ ବାଦରେ ମୁଁ ଗୋଟେ student and after +2 I am doing pharmacy, paramedical student, and ଦୁଇ ଜଣ ଦୁଇ ପଟୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ବହୁତ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ। Still I manage everything.
ଯେତେବେଳେ ଆପଣ ପ୍ରଥମେ ଷ୍ଟେଜ୍ରେ ଯେଉଁ ଗୀତଟି, ଆପଣଙ୍କ ପ୍ରଥମ ଗୀତଟା କ'ଣ ଥିଲା ଯେଉଁଟା ଗାଇଥିଲେ ଆପଣ?
ମୁଁ ଫାର୍ଷ୍ଟ କ୍ରେଡ଼ିଟ୍ ଦେବି ଆପଣମାନଙ୍କ ପ୍ରିୟ ସିଙ୍ଗର ବିଷ୍ଣୁ ସାର୍ଙ୍କୁ। ଯେହେତୁ ମୁଁ ଷ୍ଟେଜ୍ରେ ଯେତେବେଳେ ରିଆଲିଟି ଶୋଜ୍ ବହୁତ ସାରା କଲି, ତ ଷ୍ଟେଜ୍ ପରଫର୍ମର ଲାଇଭ୍ରେ କେବେ କରିନଥିଲି। ଲାଇଭ୍ରେ କଲାବେଳେ ମୋ ହାତ ଥରୁଥିଲା, କିନ୍ତୁ ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲି ବିଷ୍ଣୁ ସାର୍ଙ୍କ ସହିତ। ଯେତେବେଳେ ସାର୍ ସାଇଡ଼୍ରେ ଥିଲେ, ସେତେବେଳେ ମୁଁ ଆରାମସେ ମୋ ମାନେ ଟୋଟାଲି ମୋ ହାତ ସେକ୍ ହେଲାନି କି କିଛି ବି ହେଲାନି, ମୁଁ ମାଡ଼ି ଚାଲିଲି। ସାର୍ଙ୍କର କୋ ସିଙ୍ଗର ହେଇକି ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ଇଶ୍କ ତୁ ତୁ ସଙ୍ଗରୁ। ତ ଏବେ ବି ଷ୍ଟିଲ୍ ମୁଁ ଗାଉଛି ତାଙ୍କ ସହିତ, ବହୁତ ସାରା ପ୍ରୋଗ୍ରାମ୍ ଯାଉଛି ଆଣ୍ଡ ଇଶ୍କ ତୁ ତୁରୁ ହିଁ ଷ୍ଟାର୍ଟ ହେଉଛି ମୋର ସବୁ।
ଆମେ ନିଶ୍ଚିତ ପୁଣି ଥରେ ଶୁଣିବାକୁ ଚାହିଁବୁ ଇସ୍କ ତୁ ହି ତୋର ସେଇ ଗୀତଟି।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକିପାରେ? ଇଶ୍କ ଲୁଚେ ନା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଇ ସତେ। ମୋର ହସ ଖୁସି ଆଉ ଜୀବନ ତୁ ହିଁ ତୁ, ତୁ ହିଁ ତୁ, ମୋ ପ୍ରେମର ପ୍ରଥମ ଫଗୁଣ ତୁ ହିଁ ତୁ, ତୁ ହିଁ ତୁ, ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା। Thank you.
Sagarika, ଯେତେବେଳେ ଆପଣ ଗୀତ ଗାଉଛନ୍ତି ବା ଯେବେ ଆପଣ ଗୀତ ଶିଖିଲେ, ଏ ଗୀତ ଗାଇବାର ନିଶା ଆପଣଙ୍କ ମନରେ କେବେଠାରୁ ଆରମ୍ଭ ହେଇଥିଲା?
Actually, I was an Odissi dancer and Bisharad pass out from KBK Kala Bikash Kendra, and music ରେ ମୋର ଟୋଟାଲି ମୁଁ ଜାଣିନଥିଲି ମୁଁ ମ୍ୟୁଜିକ୍ ଭିତରେ ପଶିବି ବୋଲି। ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ଥିଲା ମୋର। ମୁଁ ଯେଉଁ ସ୍କୁଲରେ, ରେଭେନ୍ସା କଲେଜ ସ୍କୁଲରେ ପଢ଼ୁଥିଲି ଆଣ୍ଡ ସେଠି ମୋର ଇଂଲିଶ ଟିଚର୍ ଯିଏ, ସିଏ ହେଉଛନ୍ତି ରେଡ଼ିଓ ଆର୍ଟିଷ୍ଟ। ତାଙ୍କ ନାଁ ମୁଁ ସିଓର ନେବି, ବିଶ୍ୱନାଥ ମିଶ୍ର ସାର୍। ସେ ମୋର ଫାର୍ଷ୍ଟ ଗୁରୁ। ଆଣ୍ଡ ଗୋଟେ ଲିଜର୍ ଟାଇମ୍ରେ ମୋତେ କହିଲେ କି ଅନ୍ତାକ୍ଷରୀ ଚଲ କରିବା। ଆଣ୍ଡ ଅନ୍ତାକ୍ଷରୀ ମୁଁ ଗୋଟେ ଗୀତ ଗାଉଥିଲି, ବାହୁଡ଼ା ବ୍ରହ୍ମ ସଙ୍ଗଟି। ଆଣ୍ଡ ସେଥିରେ ସେ ମୋତେ କହିଲେ, ତୋ ଭିତରେ କଳା ଅଛି, you should go for music line. And ସେଠୁ ମୁଁ ଟର୍ନ କଲି କି ହଁ, ମୋତେ ମ୍ୟୁଜିକ୍ରେ ପଶିବାର ଅଛି। ଯେହେତୁ ଜଣେ ମୋର ଗୁରୁ କହୁଛନ୍ତି, ସେ ପୁଣି ରେଡ଼ିଓ ଆର୍ଟିଷ୍ଟ, ତାଙ୍କ କଥା ମୁଁ କାଟିପାରିବିନି। ମୁଁ ମ୍ୟୁଜିକ୍ ଭିତରେ ପଶିଲି ଆଣ୍ଡ ମ୍ୟୁଜିକ୍ ହିଁ ମୋର ୱିକନେସ୍ ହେଇଗଲା। ତ ମ୍ୟୁଜିକ୍ ମୋର ଏବେ ଗୋଟେ ମାନେ ଲାଇକ୍ ମୋ ଜୀବନର ଗୋଟେ ଭାଇଟାଲ୍, ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ମ୍ୟୁଜିକ୍। ମୁଁ ତା ବିନା ବଞ୍ଚି ବି ପାରିବିନି।
ସାଗରିକା, ଆପଣ ଆଗାମୀ ଭବିଷ୍ୟତରେ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଓଭିୟସଲି ମୁଁ ବହୁତ ଟପ୍ରେ ଚାହୁଁଛି ପହଞ୍ଚିବା ପାଇଁ। ଆଉ ସୁପରହିଟ୍ ହଉ କି ଫ୍ଲପ୍ ହଉ, କିନ୍ତୁ ମୋତେ ଦର୍ଶକମାନଙ୍କୁ ଖୁସି କରିବାର ଅଛି, ନଚେଇବାର ଅଛି। ଆଣ୍ଡ ବହୁତ ସାରା ପ୍ରୋଗ୍ରାମ୍ ଯାଉଛି ଏବେ, ସେ ପ୍ରୋଗ୍ରାମ୍ରେ ବହୁତ ସାରା ଭଲ ପାଇବା ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। ସେଇ ଟାଇମ୍ରେ ମାନେ ଏମିତି ଫିଲ୍ ହେଉଛି ଯେ I can't explain, ସ୍ପିଚଲେସ୍ ଟୋଟାଲି। ସୋ ଏମିତି ଫିଲ୍ ହୁଏ ମୋତେ।
ସାଗରିକା, ଆପଣଙ୍କୁ ଅଲିଉଡ଼ର କି ବଲିଉଡ଼ର କେଉଁ ସିଙ୍ଗରଙ୍କ ଗୀତ ଶୁଣିବାକୁ ଭଲ ଲାଗେ ଏବଂ କାହା ଷ୍ଟାଇଲରେ ଆପଣ ଗୀତ ଗାଇବାକୁ ଭଲ ଲାଗେ?
ଆକ୍ଚୁଆଲି ମ୍ୟୁଜିକ୍ର ତ ଡିଫରେଣ୍ଟ ଷ୍ଟାଇଲ୍ ଅଛି। ଫାଷ୍ଟ ସଙ୍ଗ୍ ହଉ, ଡିଭୋସନାଲ୍ ସଙ୍ଗ୍ ହଉ, କିଛି ପ୍ୟାଟ୍ରିଓଟିକ୍ ସଙ୍ଗ୍ ହଉ, ତ ସମସ୍ତେ ସମସ୍ତଙ୍କ ଜୋନ୍ର ସିଙ୍ଗର। ମୁଁ ସ୍ପେଶିଆଲି ବଲିଉଡ଼ରେ ମୋତେ ସୋନୁ ନିଗମ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର, ଆଣ୍ଡ ଶ୍ରେୟା ଘୋଷାଲ ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ଆଣ୍ଡ ଅଲିଉଡ଼ରେ ମୋତେ କହିଲେ ବିଷ୍ଣୁ ମୋହନ କବି ସାର୍ ମୋର ସେ ଯେହେତୁ ଗୁରୁ ଆଣ୍ଡ ମୋର ଫେଭରେଟ୍ ବି, କାରଣ ସେ ବହୁତ କ୍ଲାସିକାଲ ପ୍ୟାଟର୍ନର ମୋତେ ବହୁତ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ ତାଙ୍କ ସହିତ ଅସୀମା ଦିଦି ହୁଅନ୍ତୁ, ମୋର ସମସ୍ତେ ଫେଭରେଟ୍।
ଆମେ ଆପଣଙ୍କ କଣ୍ଠରୁ ଗୋଟେ କ୍ଲାସିକାଲ ପ୍ୟାଟର୍ନର ଗୀତଟେ ଶୁଣିବାକୁ ଚାହିଁବୁ।
ଠିକ୍ ଅଛି। शर्म आती है मगर आज ये कहना होगा, शर्म आती है मगर आज ये कहना होगा, अब हमें आपके कदमों ही में रहना होगा, शर्म आती है। ଏଇଟା ସେମି କ୍ଲାସିକାଲରେ ଯାଉଛି।
ସାଗରିକା, ଆପଣଙ୍କୁ କେଉଁ ଟାଇପ୍ର ଗୀତ ଭଲ ଲାଗେ? ମଡ଼ର୍ଣ୍ଣ ଗୀତ ଭଲ ଲାଗେ ନା ଭଜନ ଭଲ ଲାଗେ ନା ରୋମାଣ୍ଟିକ୍ ଗୀତ ଭଲ ଲାଗେ, ସ୍ୟାଡ଼୍ ସଙ୍ଗ୍, କେଉଁଟା ଆପଣ ବହୁତ ଏନ୍ଜୟ କରନ୍ତି?
ମୋତେ ବେଶୀ ସ୍ୟାଡ଼୍ ସଙ୍ଗ୍ ଭଲ ଲାଗେ, ରୋମାଣ୍ଟିକ୍ ଭଲ ଲାଗେ, ଭଜନ ବି ମୁଁ ଗାଏ, ସବୁ ପ୍ୟାଟର୍ନର। କାରଣ ଆମେ ଯେହେତୁ ଗୋଟେ ପ୍ରୋଗ୍ରାମ୍ ଯିବା ମାନେ ଲୋକଙ୍କୁ ସ୍ୟାଡ଼୍ ବି ଦରକାର, ଭଜନ ବି ଦରକାର। ଷ୍ଟାର୍ଟିଂରୁ ଭଜନ ଆଉ ଲାଷ୍ଟକୁ ତ ଲୋକମାନେ ଚାହିଁବେ ଡ୍ୟାନ୍ସ କରିବା ପାଇଁ, ତୁମେ ଡ୍ୟାନ୍ସ ପ୍ୟାଟର୍ନ ଯାହାହେଲେ ବି ଦରକାର। ତ ମୁଁ ସବୁ ଟାଇପ୍ର ଭର୍ସାଟାଇଲ୍ ହେବାକୁ ଟ୍ରାଏ କରୁଛି।
ମାନେ କେଉଁ ଗୀତ ଗାଇବାକୁ ଆପଣ ପସନ୍ଦ କରନ୍ତି?
ମୁଁ ବେସିକାଲି ରୋମାଣ୍ଟିକ୍ ସଙ୍ଗ୍। ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ, ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ। ଏମିତି ଆସିଲୁ ଜୀବନରେ ମୋର, ତୋ ପାଖରେ ହୁଏ ହାଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଲାଗେ ପ୍ରେମ ନଜର। Thank you.
Sagarika, ଆପଣ ଓଡ଼ିଶୀ ଡ୍ୟାନ୍ସିଂ ବି ଶିଖୁଥିଲେ, ଏବେ ଗୀତ ବି ଗାଉଛନ୍ତି ଏବଂ ପଢ଼ା ମଧ୍ୟ ଚାଲିଛି। ଆପଣ ଯଦି ଆପଣଙ୍କୁ କିଛି ଜବ୍ ଆସେ ଆପଣଙ୍କ ଲାଇନ୍ରେ, ତାହେଲେ ଆପଣ ଗୀତ କ୍ୱିଟ୍ କରିବେ ନା ଗୀତ ପୁଣି ଜାରି ରଖିବେ?
ମ୍ୟୁଜିକ୍ ତ କ୍ୱିଟ୍ କରିପାରିବିନି, ଏଇଟା ସୱାଲ ହିଁ ଉଠୁନି ମୋର। ମ୍ୟୁଜିକ୍ ମୋ ଲାଇଫ୍। ଆଣ୍ଡ ମୋତେ ଲାଇଫ୍ରେ ଦେଖନ୍ତୁ, ଜବ୍ରୁ ମେ ବି ମୋତେ ଅଧିକ ଇନକମ୍ ଇଏ ମିଳିପାରେ, କିନ୍ତୁ ଖୁସିଟା ମୋର ମ୍ୟୁଜିକ୍ରେ ଅଛି। ଆଣ୍ଡ ମୁଁ ଖୁସିକୁ ବେଶୀ ପ୍ରାୟୋରିଟି ଦେବି, ଯେଉଁଥିରେ କି ଖୁସି ବି ଥିବ, ପ୍ଲସ୍ ଏମ୍ପ୍ଲଏଡ଼୍ ବି ହେଇପାରୁଥିବେ ନିଜେ। ଆଣ୍ଡ ମୁଁ ମ୍ୟୁଜିକ୍ ଫରେ ହିଁ ଯିବି।
ସାଗରିକା, ଯେତେବେଳେ ଆପଣ ଗୀତ ଗାଉଛନ୍ତି, ଆପଣଙ୍କ ଘରେ କିମ୍ବା ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ କି ରିଲେଟିଭ୍ସ ହୁଅନ୍ତୁ, କେମିତି ରେସ୍ପନ୍ସ କରନ୍ତି ଏବଂ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ମୁଁ ପ୍ରଥମେ ତ ମୁଁ ଯେତେବେଳେ ବି ପ୍ରୋଗ୍ରାମ୍ ଶୋଜ୍ କରେ କି କିଛି ବି ଭିଡ଼ିଓ ବନେଇକି ମୋ ମାମାଙ୍କୁ ଆଗେ ମୁଁ ସେଣ୍ଡ କରେ, ଆଣ୍ଡ ସ୍ପେଶାଲି ମୋ ମାମୁଁଙ୍କୁ। ମୋ ମାମୁଁ ମ୍ୟୁଜିକ୍ରେ ମାନେ ମ୍ୟୁଜିକ୍ ପ୍ରତି ତାଙ୍କର ଏତେ ୱିକନେସ୍, ମାନେ ମୁଁ କହିବି ପାରିବିନି। ଆଣ୍ଡ ମାମା ମୋତେ ବହୁତ ସପୋର୍ଟ କରେ, ଘର ଲୋକ ମୋତେ ସମସ୍ତେ ସପୋର୍ଟ କରନ୍ତି। ଇଭେନ୍ କଲେଜରେ ବି ମୋ କ୍ଲାସ୍ ଚାଲିଥିବ, ମୁଁ ଯଦି କହିବି ସାର୍ ଗୋଟେ ପ୍ରୋଗ୍ରାମ୍ ଅଛି, କଲେଜରେ ବି ଇଭେନ୍ ମୋତେ ଛାଡ଼ି ଦିଅନ୍ତି ସେତେବେଳେ। ତ ମୋତେ କଲେଜ ସପୋର୍ଟ କରେ, ମୋତେ ଘରେ ସପୋର୍ଟ କରନ୍ତି, ସାର୍ ମୋତେ ସପୋର୍ଟ କରନ୍ତି। ଆଣ୍ଡ thank you ମାମା, ମୋତେ ବହୁତ ମାନେ ମ୍ୟୁଜିକ୍ ଲାଇନ୍ରେ ସପୋର୍ଟ କରୁଛ ତୁମେ। ମୁଁ ସାଙ୍ଗ ଘରେ ବି ରହୁନଥିଲି, ଏମିତି ଗୋଟେ ସିଚୁଏସନ୍ ଥିଲା, ମୁଁ ସାଙ୍ଗ ଘରେ ରହିବାକୁ ମୋତେ ଦେଉନଥିଲେ, କିନ୍ତୁ ଏବେ ରାତି ରାତି ପ୍ରୋଗ୍ରାମ୍ ଯାଉଛି, ତ thank you so much ମୋ ମାମାଙ୍କୁ ଆଉ ସ୍ପେଶାଲି ମୋ ମାମୁଁଙ୍କୁ, ଯିଏ ରାତି ରାତି ମୋତେ ରିଆଲିଟି ଶୋଜ୍ ନେଇକି ଯାଆନ୍ତି। ତାଙ୍କର ମାନେ ସେ ନ୍ୟୁରୋଲୋଜି, ତାଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ତାଙ୍କର ସେ ପେସେଣ୍ଟ ଗୋଟେ ମାମା, ଷ୍ଟିଲ୍ ସେ ମୋତେ ନେଇକି ରାତି ରାତି ଉଜାଗର ରହିକି ମୁଁ ଶୋଜ୍ କରେ, ସେ ମୋତେ ନେଇକି ଯାଆନ୍ତି ଆଣନ୍ତି। ତ thank you ତାଙ୍କୁ। ଆଣ୍ଡ ମୋର ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ କରନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ କି ଲାଇକ୍ ମାନେ ଟିକେ ଜେଲସ୍ କରନ୍ତି, ଏମିତି ଥାଆନ୍ତି, ଭଲ ଖରାପ ସବୁ ମିଶିକି ଥାଏ। Thank you so much ସମସ୍ତଙ୍କୁ ଆଣ୍ଡ ମୋ ମାମାଙ୍କୁ ସ୍ପେଶାଲି thank you ମାମାଙ୍କୁ।
ସଙ୍ଗୀତ ହେଉଛି ଗୋଟେ ସାଧନା। ସାଗରିକା, ଆପଣ ଏ ସଙ୍ଗୀତ ପାଇଁ କେତେ ସାଧନା କରୁଛନ୍ତି ଏବଂ ନିଜର ପରଫର୍ମାନ୍ସ ଉପରେ କେତେ ଖୁସି ଅଛନ୍ତି?
ମୁଁ କ୍ଲାସିକାଲ ସିଙ୍ଗର ନୁହଁ। ମୁଁ ଡାଇରେକ୍ଟ ଶିଖିଲି ଲାଇଟ୍ ମ୍ୟୁଜିକ୍ ଶାରଦା ସାର୍ଙ୍କ ପାଖରେ, ଶାରଦା ପ୍ରସାଦ ସାହୁ ତାଙ୍କ ପାଖରେ, ଆଣ୍ଡ କ୍ଲାସିକାଲ କିଛିଟା ଶିଖିଛି ବିଶ୍ୱନାଥ ମିଶ୍ର ସାର୍ଙ୍କ ପାଖରେ, ମମତା ମ୍ୟାମ୍ଙ୍କ ପାଖରେ, ଆଣ୍ଡ ଏବେ ଶିଖୁଛି ଲାଇଟ୍ ମ୍ୟୁଜିକ୍ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଯେତେ ମାନେ ଫିଟ୍ କରିଛନ୍ତି ବିଷ୍ଣୁ ସାର୍ଙ୍କୁ। All credit goes to Bishnu Mohan Kabir sir, ଯିଏକି ମାନେ ମୁଁ ଏବେ ପରଫର୍ମର ଗୋଟେ ହେଇପାରିଛି। ଲାଇଭ୍ ଆଉ ଷ୍ଟୁଡ଼ିଓ ଭିତରେ ବହୁତ ଡିଫରେନ୍ସ ଥାଏ, କାରଣ ଷ୍ଟୁଡ଼ିଓରେ କଟ୍ ଥାଏ କି ଆମେ ତାକୁ ମ୍ୟାନେଜ୍ କରି ଗାଇପାରୁ, କିନ୍ତୁ ଲାଇଭ୍ ପରଫର୍ମର ହେବା is very difficult to us, and specially credit goes to Bishnu Mohan Kabir sir, so thank you.
ଯେଉଁମାନେ ଆପଣଙ୍କ ଗୀତକୁ ଭଲ ପାଆନ୍ତି, ଆପଣ ସେମାନଙ୍କୁ ଆଜି କ'ଣ କହିବେ?
ଯେଉଁମାନେ ମୋ ଗୀତକୁ ଭଲ ପାଆନ୍ତି, ସେମାନେ ମୋତେ ବି ଭଲ ପାଆନ୍ତି, ଆଣ୍ଡ ମୁଁ ମ୍ୟୁଜିକ୍ ପାଇଁ ପାଗଳ, ଆଣ୍ଡ ଆପଣମାନଙ୍କ ପାଖକୁ ମୋ ମ୍ୟୁଜିକ୍ ଥ୍ରୁରେ ମୁଁ ଆପଣଙ୍କ ପାଖକୁ ଖୁସି ପହଞ୍ଚାଇବାକୁ ଚାହୁଁଛି। ବାସ୍ ଆପଣମାନଙ୍କ ବ୍ଲେସିଂସ୍ ଆଉ ଲଭ୍ ମୋତେ ଦରକାର। ମୁଁ ଯେମିତି ନ୍ୟୁ କମର୍, ଅବିକା ମୁଁ ଯାହା ହେଲେ ବି ନ୍ୟୁ କମର୍, ତ ମୋତେ ବହୁତ ଆଗକୁ ଯିବାର ଅଛି। ସେଥିପାଇଁ ମୁଁ କଷ୍ଟ କରିବି ଆଣ୍ଡ ତା ସହିତ ମୋର ବ୍ଲେସିଂସ୍ ଦରକାର ଆଣ୍ଡ ଲଭ୍ ଦରକାର, ଯେଉଁଟାକି ଆପଣମାନେ ହିଁ ଦେଇପାରିବେ।
ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତଟିଏ।
ଠିକ୍ ଅଛି, ଓକେ। ମୁଁ ଗୋଟେ ଯାଇଥିଲି ଭଏସ୍ ଅଫ୍ ଓଡ଼ିଶାରେ, ଯେଉଁଥିରେ କି ବିଷ୍ଣୁ ସାର୍ ମୋ ମେଣ୍ଟର ଥିଲେ। ମୁଁ ତାଙ୍କ ସାମ୍ନାରେ ଗୋଟେ ଗୀତ ଗାଇଥିଲି, ସେ ବହୁତ ଆପ୍ରିସିଏଟ୍ ସେତେବେଳେ କରିଥିଲେ। ମୁଁ ସେଇଟା ହିଁ ଗାଇବାକୁ ଚାହୁଁଛି। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ। Thank you.
Sagarika, ସତରେ ତୁମ ଭଏସ୍ ବି ବହୁତ ବଢ଼ିଆ ଲାଗିଲା ଏବଂ ଆମେ ବି ଚାହିଁବୁ ଆପଣ ଆଗକୁ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଦର୍ଶକମାନେ ଆପଣଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ସେମାନଙ୍କର ଲାଇକ୍ସ, କମେଣ୍ଟ ଆପଣଙ୍କୁ ଆଗକୁ ବଢ଼ିବାକୁ ନିଶ୍ଚିତ ପ୍ରେରଣା ଦେଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କଟକରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡିଶା ଭାସ୍କର।